କରୋନା ସମୟରେ ଫୋକସ୍ରେ ଗ୍ରାମାଞ୍ଚଳ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସରକାରଙ୍କ ନିର୍ଦ୍ଦେଶ ପରେ ଏଣିକି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ କରିବେ ଡୋର୍ ଟୁ ଡୋର୍ ସର୍ଭେ। ଲୋକଙ୍କୁ ରଖିବା ପାଇଁ ବିଭିନ୍ନ ମେଡିକାଲରେ କରାଯାଉଛି ବେଡ୍ର ବ୍ୟବସ୍ଥା। ମାଇଗ୍ରେଟେଡ୍ ସ୍ଥାନ ହୋଇଥିବାରୁ କଟକ ଏବଂ ଖୋର୍ଦ୍ଧାରେ ବଢ଼ୁଛି ସଂକ୍ରମଣ।
ବଣ୍ଡାଘାଟିରେ ପହଞ୍ଚିଲେ ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ। 12 ଜଣ କରୋନା ସଂକ୍ରମିତ ଚିହ୍ନଟ ପରେ କରାଯାଉଛି ସ୍ଥିତିର ଅନୁଧ୍ୟାନ। ସିଡିଏମ୍ଓ ଡାକ୍ତର ପ୍ରଫୁଲ୍ଲ ନନ୍ଦ ବି ସାମିଲ। ଆଇସୋଲେସନରେ ଅଛନ୍ତି 8 ଆକ୍ରାନ୍ତ। ଚିକିତ୍ସା ଆରମ୍ଭ କରିଲା ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଡାକ୍ତରୀ ଦଳ।
ରାଜ୍ୟରେ ଦୈନିକ ସଂକ୍ରମଣରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 10,321 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1566 ଆକ୍ରାନ୍ତ। 22 ଜଣଙ୍କ ଜୀବନ ନେଲା ମହାମାରୀ। ଏଯାଏଁ ସୁସ୍ଥ ହେଲେଣି 5,26,353 ସଂକ୍ରମିତ। ଆକ୍ଟିଭ୍ କେସ୍ 1,04,539।
ଦେଶରେ ନିୟନ୍ତ୍ରଣକୁ ଆସୁଛି ମହାମାରୀ। 2,63,533 ସଂକ୍ରମିତ ଚିହ୍ନଟ, ଆଉ 4329 ସଂକ୍ରମିତଙ୍କ ମୃତ୍ୟୁ। କର୍ଣ୍ଣାଟକ, କେରଳ, ତାମିଲନାଡୁ ସମେତ ଦେଶର ବିଭିନ୍ନ ରାଜ୍ୟରେ ଲକଡାଉନ।
ବେଲ୍ ରଦ୍ଦ ପରେ ଜେଲ୍ ଗଲେ ଟିଏମ୍ସି ନେତା। ନାରଦା ଲାଞ୍ଚ ମାମଲାରେ ଟିଏମ୍ସିର ଦୁଇ ମନ୍ତ୍ରୀଙ୍କ ସହିତ ଚାରି ନେତା ଗିରଫ। କାଲି ସ୍ୱତନ୍ତ୍ର କୋର୍ଟ ଦେଇଥିଲେ ଜାମିନ, ହେଲେ ରଦ୍ଦ କଲେ ହାଇକୋର୍ଟ। ଆସନ୍ତାକାଲି ପରବର୍ତ୍ତୀ ଶୁଣାଣି। ଟିଏମ୍ସି କର୍ମୀଙ୍କ ମଧ୍ୟରେ ତୀବ୍ର ସନ୍ତୋଷ।
ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଉଛି ବାତ୍ୟା ତୌତେ। 4 ଘଣ୍ଟା ଧରି ଗୁଜରାଟ ତଟବର୍ତ୍ତୀ ଅଞ୍ଚଳରେ ରଚିଲା ତାଣ୍ଡବ ଲୀଳା। ବହିଲା 190 କିଲୋମିଟର ଅଧିକ ବେଗରେ ପବନ। ପୋରବନ୍ଦର, ଡାମନ ଡିଉ, ଜୁନାଗଡ଼ ସାଙ୍ଗକୁ ଅହମ୍ମଦାବାଦ ପ୍ରଭାବିତ। 6 ଜଣଙ୍କ ମୃତ୍ୟୁ। ଚାଲିଛି କ୍ଷୟକ୍ଷତିର ଆକଳନ।